ଏ ସରକାର ନିଜର ଏତେ ମାତ୍ରାରେ ଅପାରଗତାକୁ କାମରେ କରି ଦେଖେଇ ସାରିଲାଣି, ଯାହା ପୁରା ଲୋକଲୋଚନକୁ ପୁରା ସ୍ପଷ୍ଟ ଭାବେ ଆସି ସାରିଲାଣି। ତମର ସେ କଳି ସରିଲେ ସିନା ରାଜ୍ୟ ସମ୍ଭାଳିବ। ସେ କଳି ଛିଣ୍ଡୁନି ପରି ପରା ଆଜି ପର୍ଯ୍ୟନ୍ତ ରାଜ୍ୟ ସମ୍ଭାଳି ପାରୁନାହାନ୍ତି। ନିମାପଡ଼ାବାସୀ କହୁଛନ୍ତି, ପ୍ରଭାତି ଅପା ତ ଆମର ମେସିନ୍ ଛପା, ଆଉ ବାଲି ବେପାର କରି ମେସିନ୍ ଛପା। କାହିଁ କହୁଛନ୍ତି? ଆପଣ ଗୋଟେ ମଞ୍ଚରୁ ଉତ୍ତର ରଖନ୍ତୁ। ତମ କଳିରୁ ଆମକୁ କ'ଣ ମିଳିବ? ତମେ ତାଙ୍କୁ 50,000 ଭୋଟ ଦେଇଥିଲ, ସିଏ ତମକୁ କ'ଣ ଦେଲେ? ତମ ଭିତର ଡିଲ୍ ଆମର ଜାଣିବାର ନାହିଁ। ସମୀର ଦାସ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟଙ୍କ କଳିରେ ନିମାପଡ଼ାବାସୀଙ୍କର ସ୍ୱାର୍ଥ ପଡ଼ିଯାଉଛି ବଳି। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟ ଯେଉଁ ମଞ୍ଚରୁ ଭାଷଣ ରଖିଲେ, ଲୋକ ଆସିବେ କ'ଣ ଫଟା ପେଙ୍କାଳି ବଜେଇବା ପାଇଁ ଚେଷ୍ଟା କରିବେ। ମ୍ୟାଡ଼ାମ, ଫଟା ପେଙ୍କାଳି ଆପଣଙ୍କଠୁ ବେଟର କେହି ବଜଉନାହାନ୍ତି, ଆପଣ ହିଁ ବଜଉଛନ୍ତି। ସୁଭଦ୍ରା ଭଳିଆ ଫଟା ପେଙ୍କାଳି ବଜଉଛନ୍ତି 19 ମାସ ହେଲା। ଦେଖନ୍ତୁ, ସତ୍ତାଧାରୀ ଦଳରେ କେତେ ଯେ କେତେ ଗ୍ରୁପରେ କଳି, କେତେ ଯେ ମୁଖ୍ୟମନ୍ତ୍ରୀ ଆଶାୟୀ, ତାର ଠିକଣା ନାହିଁ। କେତେ ମୁଖ୍ୟମନ୍ତ୍ରୀ ଫେସ୍, ସମସ୍ତେ ଇଚ୍ଛୁକ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତମର ସେ କଳି ସରିଲେ ସିନା ରାଜ୍ୟ ସମ୍ଭାଳିବ। ସେ କଳି ଛିଣ୍ଡୁନି ପରି ପରା ଆଜି ପର୍ଯ୍ୟନ୍ତ ରାଜ୍ୟ ସମ୍ଭାଳି ପାରୁନାହାନ୍ତି। ଏ ସରକାର ନିଜର ଏତେ ମାତ୍ରାରେ ଅପାରଗତାକୁ କାମରେ କରି ଦେଖେଇ ସାରିଲାଣି, ଯାହା ପୁରା ଲୋକଲୋଚନକୁ ପୁରା ସ୍ପଷ୍ଟ ଭାବେ ଆସି ସାରିଲାଣି। ଆପଣ ନିମାପଡ଼ା କଥା କହିଲେ, ତାଙ୍କର ଆପଣ ଯାଆନ୍ତୁ ସେ ଗେରୁଆ ଅଫିସ ଭିତରେ 4-5 ଜଣରେ ଗୋଟେ ଗୋଟେ ଗ୍ରୁପ, 4-5 ଜଣ 2 ଜଣରେ ଗୋଟେ ଗ୍ରୁପ, ଇଏ ତାଙ୍କ ଗ୍ରୁପର, ସିଏ ତାଙ୍କ ଗ୍ରୁପର, ଏଭଳି ଭାବେ ଗେରୁଆ ଅଫିସରେ। ରାମ ମନ୍ଦିର ସାଇଡକୁ ଯାଆନ୍ତୁ, ଆପଣମାନେ ବେଟର ଜାଣିଥିବେ, ଆମଠୁ ଅଧିକ ଜାଣିଥିବେ ଆଜ୍ଞା। ଦେଖନ୍ତୁ, ସମୀର ଦାସ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟଙ୍କ କଳିରେ ନିମାପଡ଼ାବାସୀଙ୍କର ସ୍ୱାର୍ଥ ପଡ଼ିଯାଉଛି ବଳି। ତମ କଳିରୁ ଆମକୁ କ'ଣ ମିଳିବ? ତମେ ତାଙ୍କୁ 50,000 ଭୋଟ ଦେଇଥିଲ, ସିଏ ତମକୁ କ'ଣ ଦେଲେ? ତମ ଭିତର ଡିଲ୍ ଆମର ଜାଣିବାର ନାହିଁ। ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଲୋକ ପ୍ରତିନିଧି ହେଇକି ଆସିଲ। ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତମ କଳି ଦେଖିବା ପାଇଁ ଭୋଟ ଦେଇନଥିଲେ ଲୋକ। ଯେତେବେଳେ ସମୀର ଦାସ ମହୋଦୟ 50,000 ଭୋଟ କଥା ଆଜି କହୁଛନ୍ତି, ଦେଲାବେଳେ କ'ଣ ଜାଣିନଥିଲେ କି? ଯଦି ଦେଇସାରିଛନ୍ତି, ଲୋକଙ୍କ ହିତରେ ସ୍ୱାର୍ଥରେ, ନିମାପଡ଼ା ସ୍ୱାର୍ଥରେ କେମିତି କାର୍ଯ୍ୟ ହେବ ତାକୁ କରନ୍ତୁ। ସତ୍ତାରେ ବି ତମେ ଅଛ, ସେଇ ସତ୍ତାଧାରୀ ଦଳରେ ବି ତମେ ଅଛ। ତମେ ଅଭିଯୋଗ ପ୍ରକୋଷ୍ଠ ଖୋଲି ଦେଇକି ବସିକିରି ତାର ସମାଧାନ କିଛି ହେଇଯାଇପାରିବ ନାହିଁ। ଖାଲି ଗ୍ରୁପିଜିମ୍, ଗ୍ରୁପ ଗୋଟେ ଗୋଟେ ବନେଇବା ଛଡ଼ା ଆଉ କିଛି ନାହିଁ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟ ଯେଉଁ ମଞ୍ଚରୁ ଭାଷଣ ରଖିଲେ, ଲୋକ ଆସିବେ କ'ଣ ଫଟା ପେଙ୍କାଳି ବଜେଇବା ପାଇଁ ଚେଷ୍ଟା କରିବେ। ମ୍ୟାଡ଼ାମ, ଫଟା ପେଙ୍କାଳି ଆପଣଙ୍କଠୁ ବେଟର କେହି ବଜଉନାହାନ୍ତି, ଆପଣ ହିଁ ବଜଉଛନ୍ତି। ସୁଭଦ୍ରା ଭଳିଆ ଫଟା ପେଙ୍କାଳି ବଜଉଛନ୍ତି 19 ମାସ ହେଲା। ନିମାପଡ଼ାରେ ନିମାପଡ଼ାବାସୀ ଏତେ ନିମ୍ନମାନର କାମ ପାଉଛନ୍ତି, ଲୋକ କଲ୍ୟାଣ ଯେଉଁ ସରକାରୀ ଯୋଜନାରୁ ବଞ୍ଚିତ କଣ୍ଟ୍ରାକ୍ଟରମାନଙ୍କୁ ଆପଣ ପୋଷିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟା। ସେଠି ବାଲି ଚୋରି, ମୁଁ ବାର ବାର କହୁଛି, ସେଠି ନିମାପଡ଼ାବାସୀ କହୁଛନ୍ତି, ପ୍ରଭାତି ଅପା ତ ଆମର ମେସିନ୍ ଛପା, ଆଉ ବାଲି ବେପାର କରି ମେସିନ୍ ଛପା। କାହିଁ କହୁଛନ୍ତି? ଆପଣ ଗୋଟେ ମଞ୍ଚରୁ ଉତ୍ତର ରଖନ୍ତୁ। ଆପଣଙ୍କର ସମୀର ଦାସ ମହୋଦୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟଙ୍କ କଳିରୁ ନିମାପଡ଼ାବାସୀଙ୍କୁ କିଛି ମିଳୁନି ଆଜ୍ଞା, ଓ ବରଂ ନିମାପଡ଼ାବାସୀଙ୍କର ସ୍ୱାର୍ଥ ହିତର କାର୍ଯ୍ୟ ସବୁ ବଳି ପଡ଼ିଯାଉଛି। ଆପଣଙ୍କ କଳି ପାଇଁ ସେମାନେ ଭୋଟ ଦେଇନଥିଲେ, ଆପଣଙ୍କ କଳି ପାଇଁ ସେମାନେ ପରିବର୍ତ୍ତନ ଚାହିଁନଥିଲେ, ଆପଣଙ୍କ କଳି ପାଇଁ ସେମାନେ ଏକ ମାନେ ଆପଣ ଦୁଇ ଜଣଙ୍କୁ ଏକାଠି କରିବାକୁ ମାନେ କେବେ ଆଗକୁ ବଢ଼ି ନଥିଲେ। ଆପଣ ସେମାନେ ଏହା ଭାବିଥିଲେ ଏକ ହେଇକି ଆପଣ କାମ କରିବେ। ଆଉ 50,000 ଭୋଟ ଆମେ ଦେଇଦେଲୁ, 50,000 ଭୋଟ ଦେଇଦେଲେ ତ କ'ଣ ହେଲା? ଆପଣ ବି ସତ୍ତାରେ ଅଛନ୍ତି, ସତ୍ତାଧାରୀ ଦଳରେ ଅଛନ୍ତି, ଅଲଗା କେଉଁ ଦଳରେ ନାହାନ୍ତି। ତେଣୁ ଆପଣ ପୂର୍ବରୁ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ଆପଣ ବି ସତ୍ତାଧାରୀ ଦଳରେ ଅଛନ୍ତି। ସେଇ ଦଳରେ ରହିକିରି କେମିତି କାମ କରାଯିବ ସେ ଉପରେ ଫୋକସ୍ କରନ୍ତୁ। ଦି ଜଣ ଗୋଟେ କଥା ଆମର ନାହିଁ, ଦି ଜଣ ମାଙ୍କଡ଼ଙ୍କ କଳିରେ ତୃତୀୟ ଜଣର ଫାଇଦା। ନିମାପଡ଼ା ନିର୍ବାଚନ ଯେଉଁ ପଲିଟିକାଲ ସିନାରିଓ ଯଦି ଦେଖିବେ, ଏକ୍ଜାକ୍ଟଲି ସେଇଆ ହେବ। ଅପେକ୍ଷା କରନ୍ତୁ। ଦୁଇଟା ମାଙ୍କଡ଼ ଯେଉଁ କଳିରେ, ଦୁଇ ଜଣଙ୍କ ବିଲେଇ କଳିରେ ନା ମାଙ୍କଡ଼ଙ୍କ କଳିରେ ତୃତୀୟ ଜଣ ଫାଇଦା ହେବ। ସେଇ ଦୁଇ ଜଣ ଇଏ ଆଉ ତୃତୀୟ ଜଣ ଏଣ୍ଟ୍ରି କରିବ। ଅପେକ୍ଷା କରନ୍ତୁ।